ରାଜଧାନୀ ଉପକଣ୍ଠରେ ଥିବା ଗାଁଟିଏ ଗୋଡ଼ିବାରି। ସହର ପାଖରେ ହେଲେ ବିକାଶର ଚିତ୍ର ଆପଣଙ୍କ ଆଖି ଆଗରେ। ଏଇ ଗାଁର ଅଙ୍ଗନବାଡ଼ି କେନ୍ଦ୍ରକୁ ନିତି ଆସି ପିଲାଙ୍କ ମେଳରେ ପ୍ଲାଷ୍ଟିକ ଫୁଲ ସାଙ୍ଗେ ଖେଳୁଥିବା ଏ କୁନି ଝିଅ ମୁନିର ବୟସ 4 ଦିନ ପରେ 4 ପୁରି 5 ଚାଲିବ, ହେଲେ ଓଜନ 8 କେଜି 800। କିଛିଦିନ ତଳେ ରାଷ୍ଟ୍ରୀୟ ବାଲ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ଆରବିଏସ୍କେରେ ମୁନିର ସ୍ୱାସ୍ଥ୍ୟ ପରୀକ୍ଷା ହୋଇଥିଲା। ହେଲେ ଆଶ୍ଚର୍ଯ୍ୟ, ସିଭିୟର ଆକ୍ୟୁଟ୍ ମାଲନ୍ୟୁଟ୍ରିସନ୍ ବା ସାମ୍ ତାଲିକାରେ ମୁନିର ନାଁ ନାହିଁ। ତେଣୁ ଅପପୁଷ୍ଟି ରାକ୍ଷସ କବଳରେ ଥାଇ ବି ମୁନିକୁ ନା ଉପଯୁକ୍ତ ପୋଷଣ ମିଳିପାରୁଛି ନା ଚିକିତ୍ସା। ମୁନି ଭଳି ବୁଣ୍ଡା ହାଁସଦା ସୁରେଶ ବାଂଶୀକୁ ମଧ୍ୟ ଅପପୁଷ୍ଟି ଗ୍ରାସିଥିବା ଜଳଜଳ। ଆଉ ଇଏ ପାଖ ବାରାପିଟା ଗାଁ, ଏଠି ବି ଅପପୁଷ୍ଟିର ଶିକାର ଅନେକ ଶିଶୁ। ମୁଣ୍ଡ ପେଟ ବଡ଼, ଗୋଡ଼ ହାତ ସରୁ ସରୁ, ହେଲେ ଏମାନଙ୍କୁ ଉଦ୍ଧାର ପାଇଁ ଯେମିତି କେହି ନାହାନ୍ତି।
ମିନି ହେମ୍ବ୍ରମ ସେ ଯେଉଁ ଅଛି ଟିକେ ସିଭିୟର ଅଣ୍ଡରୱେଟ୍ ପିଲା, 4 ବର୍ଷ ପିଲାର 10-12 ରହିଲେ ଟିକେ ଓଜନଟା ଠିକ୍ ରହିଥାନ୍ତା। ଇଏ ଯେହେତୁ ଟିକେ ପୁରା କମ୍ ରହୁଛି, 9 କିଲୋ ବି ହେଉନି ନା, 8 କିଲୋ 800, ସେଥିପାଇଁ ଟିକେ ରହୁଛି କମ୍ ଓଜନ। ଆଉ
କଷ୍ଟ ଲାଗିବନି ସାର୍, ନିଜ ପିଲାଟା, ମା ନାହିଁ, ପିଲାଟି ଦିନ ମରି ଚାଲିଗଲା, 7 ମାସ ହେଇଥିଲା। 6 ନମ୍ବର ନେଇକି ଯାଇଥିଲୁ, ଆଶା ଦିଦିକି ନେଇକି ଯାଇଥିଲୁ, ସେ ସବୁ ଦେଖେଇଲେ, ଏଠୁ କହିଲେ ହଁ ତୁମର ସବୁ ସୁବିଧା ମିଳିବ, କାହିଁ ଏପର୍ଯ୍ୟନ୍ତ କିଛି ମିଳିନାହିଁ।
ଦାରୁଠେଙ୍ଗ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପଢୁଥିବା ଏ ପିଲାମାନଙ୍କୁ ଦେଖନ୍ତୁ। କାହାର ବୟସ ଅନୁଯାୟୀ ଉଚ୍ଚତା ବଢ଼ୁନି ତ ଆଉ କାହାର ବୟସ ତୁଳନାରେ ଓଜନ ଢେର ଅଧିକ। ତେଣୁ ସ୍ୱାସ୍ଥ୍ୟ ପରୀକ୍ଷା ପରେ ଏମାନଙ୍କ ଭିତରୁ 13 ଜଣ ପୁଷ୍ଟିହୀନତାରେ ପୀଡ଼ିତ ଥିବା ଚିହ୍ନଟ କରିଛି ଆରବିଏସ୍କେ ଟିମ୍। ହେଲେ ଦୁର୍ଭାଗ୍ୟ, ପୁଷ୍ଟିହୀନତାରୁ ଏମାନେ କେମିତି ବର୍ତ୍ତିବେ ସେ ପଦକ୍ଷେପ ଶୂନ। କେବଳ ଗୋଡ଼ିବାରି କି ଦାରୁଠେଙ୍ଗ ନୁହେଁ, ଗତ 6 ମାସରେ ଖୋର୍ଦ୍ଧା ଜିଲ୍ଲାରେ 982 ଶିଶୁ ଅପପୁଷ୍ଟିର ଶିକାର ହୋଇଥିବା ଚିହ୍ନଟ ହୋଇଛନ୍ତି। ହେଲେ ଅଭିଯୋଗ ହେଉଛି, ଚିହ୍ନଟ ପ୍ରକ୍ରିୟା ଠିକ୍ ନଥିବାରୁ ଏ ସଂଖ୍ୟା ମଧ୍ୟ ଯଥେଷ୍ଟ ଅଧିକ ହୋଇପାରେ।
ସେ ପିଲାମାନଙ୍କର କାହିଁକି ସେମାନେ ବଢ଼ୁନାହାନ୍ତି ଠିକ୍ରେ, ସେଥିପାଇଁ ସେମାନେ ଲେଖିକି ନେଇଛନ୍ତି। ସେ କହିଲେ ଆମେ ଆସିବୁ ଆଉ ଥରେ, କି ସେମାନେ ଗଭର୍ଣ୍ଣମେଣ୍ଟ ତାଙ୍କର ଯଦି ପ୍ରୋଗ୍ରାମ୍ କରନ୍ତି ସେମାନେ ପୁଣି ତାଙ୍କ ହସ୍ପିଟାଲକୁ ପଠାଇବେ, ସେଥିପାଇଁ ସେ ଲେଖିକି ନେଇକି ଯାଇଛନ୍ତି।
6 ମାସରେ ଟୋଟାଲ୍ ଡିଟେକ୍ସନରେ ଆଇଡେଣ୍ଟିଫାଇ ହେଇଛନ୍ତି 982। ତା ଭିତରେ ଆମର ଆଡ଼ମିସନ୍ ହେଇଛନ୍ତି ବି ଆରାଉଣ୍ଡ 60-70% ଆଡ଼ମିସନ୍ ହେଇଛନ୍ତି। 30% ଯେଉଁ ଗ୍ୟାପ୍ ଅଛି ସେଇଟା କଣ୍ଟିନ୍ୟୁଅସ୍ ଚାଲିଛି, but as you told that may be some gap, ଏଇଟା ଚାଲିବ, କଣ୍ଟିନ୍ୟୁଅସ୍ ଚାଲିଲେ ହିଁ we can achieve something in the later.
ଖୋଦ୍ ରାଜଧାନୀ ଉପକଣ୍ଠରେ ନଗଡ଼ାର ଛାପ, ଅପପୁଷ୍ଟିରେ ସଢ଼ୁଛନ୍ତି ଶହ ଶହ ଭବିଷ୍ୟତ। ହେଲେ ରାଜଧାନୀର ନାକ ତଳେ ଥାଇ ବି ଏମାନଙ୍କ ପାଖରେ ଯଦି ଶାସନକଳ ପହଞ୍ଚି ପାରୁନି, ତାହେଲେ କେମିତି ଅଛନ୍ତି ଅପହଞ୍ଚ ଇଲାକାର ଶିଶୁ, ତାହା ହିଁ ବଡ଼ ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ସାହୁ ଓ ଅଶୋକ ସାହୁଙ୍କ ସହ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।